ପାଣିରୁ ନୂଆଗାଁ ପର୍ଯ୍ୟନ୍ତ ଯେଉଁ ମୁଖ୍ୟ ରାସ୍ତାଟି ଅଛି, ଏହି ରାସ୍ତା ବିଗତ ଅନେକ ଦିନ ହେଲା ପୂର୍ତ୍ତ ବିଭାଗ ମାଧ୍ୟମରେ ତାଙ୍କର ଠିକାଦାର ଯିଏ ଠିକା ନେଇଛନ୍ତି, ଏହାକୁ ଖୋଳାଖୋଳି କରି ଏଇଭଳିଆ ଅବାନ୍ତର ଅବସ୍ଥାରେ ଛାଡ଼ି ଦେଇଛନ୍ତି, ଯାହାଫଳରେ ଏଠାରୁ ଶହ ଶହ ଗାଡ଼ି ଆଉ ଲୋକ ଯିବା ଆସିବା କରୁଛନ୍ତି, ସେଥିରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ଏତିକି କହିବି ଯେ ପୂର୍ତ୍ତ ବିଭାଗ ଏହାକୁ ଗୁରୁତ୍ୱ ଦେଇ ଯଥାଶୀଘ୍ର କାର୍ଯ୍ୟକ୍ଷମ କଲେ ଏ ଅଞ୍ଚଳବାସୀ କିଛି ଉପକୃତ ହେବେ ବୋଲି ମାନେ ସୁବିଧା ସୁଯୋଗ ପାଇପାରିବେ। ତେଣୁ ଏହାକୁ ବିଳମ୍ବ ନ କରି ତାକୁ କାର୍ଯ୍ୟକ୍ଷମ କରିବାରେ ସେମାନେ ପଦକ୍ଷେପ ନେବାକୁ ମୁଁ ନିବେଦନ କରୁଛି। ହେଭି ଗାଡ଼ିରୁ ଛୋଟ ଗାଡ଼ି ମଧ୍ୟ ଲୋକ ଯାଉଛନ୍ତି, ଯାହାଫଳରେ ଏ ଯିବା ଲୋକ ଅସୁବିଧା ହେବା ସଙ୍ଗେ ସଙ୍ଗେ ତା'ର ଉଭୟ ପାର୍ଶ୍ୱରେ ବସବାସ କରୁଥିବା ଲୋକମାନଙ୍କୁ ଘର ଆଡ଼କୁ ଧୂଳି ଧୂଆଁ ଧୂଳି ଉଡ଼ୁଛି, ଯାହାଫଳରେ ସେମାନେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଏହି ରାସ୍ତାରେ ଝାଡ଼ଖଣ୍ଡକୁ ମଧ୍ୟ ରାସ୍ତା ସଂଯୋଗ କରିଛି, ଏପଟେ ବୀରମିତ୍ରପୁରକୁ ସଂଯୋଗ କରିଛି, ସେପଟେ ରାଉରକେଲାରୁ କୁଆରମୁଣ୍ଡା, ପୁରୁଣା ପାଣି, ହାତୀବାରି ସହିତ ସଂଯୋଗ ହେଇଛି। ତେଣୁ ଉଭୟ ପାର୍ଶ୍ୱରୁ ଲୋକ ଯିବା ଆସିବା କରୁଥିବାରୁ ଏଇ ରୋଡ଼ ମୁଖ୍ୟତଃ ସର୍ବଦା ବ୍ୟସ୍ତବହୁଳ ରହୁଛି।
ତାହେଲେ ଆପଣ କ'ଣ ଦାବି ରଖିବେ ସରକାରଙ୍କ ନିକଟରେ?
ଆମେ ଏତିକି ଦାବି ରଖିବୁ ଯେ ଯେହେତୁ ଏଇଟା ଅନେକ ଦିନ ହେଲା କାର୍ଯ୍ୟ ସ୍ଥଗିତ ରଖି ଖୋଳାଖୋଳି କରି ସ୍ଥଗିତ ରଖାଯାଇଛି, ତେଣୁ ଏହାକୁ ମାନେ ଯଥାଶୀଘ୍ର ବିହିତ ପଦକ୍ଷେପ ନେଇ ଏହାକୁ କାର୍ଯ୍ୟକ୍ଷମ କରାଯାଉ, ନହେଲେ ଏହା ଉପରେ ଆମେ ଆନ୍ଦୋଳନ ବି କରିପାରୁ।
ଆମର ପଞ୍ଚାୟତରୁ ନେଇକିନା ଆମର ପୁରା ବ୍ଲକ ଏରିଆ ପର୍ଯ୍ୟନ୍ତ ଇଏ ରାସ୍ତା ଖରାପ ଅଛି। ଆମର ସ୍କୁଲ ଛୁଆମାନେ, ଆମର କୃଷକମାନେ, ସମସ୍ତ ପବ୍ଲିକ ହଇରାଣ ହେଉଛନ୍ତି। ଆଉ ଏତେ ଡଷ୍ଟ ହେଉଛି କି ଲୋକ ଏଠି ରୋଡ଼ ସାଇଡ଼୍ ବସି ପାରିବାର ନାହିଁ। ଏଥିପାଇଁ ମୁଁ ଅନୁରୋଧ କରେ କି ଆମର ଗ୍ରାମବାସୀମାନେ ବି କହୁଛନ୍ତି କି ବହୁତ ପ୍ରୋବ୍ଲେମ୍ ହେଉଛି ଯିବା ଆସିବାରେ। ଚାଉଳ ଗାଡ଼ି ଆସୁଛି, ଚାଉଳ ଗାଡ଼ି ବି ବ୍ରେକ୍ ହେଇଯାଉଛି। ଚାଉଳ ନେବା ପାଇଁ ଆସୁଛନ୍ତି, ଲୋକମାନେ ପଡ଼ୁଛନ୍ତି। ଆମର ବାଟଘାଟରେ ପଡ଼ିକିନା ହାତ ଗୋଡ଼ ଭାଙ୍ଗୁଛି। ଜଣେ ଆମର କଲଭର୍ଟ ପାଖରେ ସେଇ ରାସ୍ତା ଖରାପ ଯୋଗୁଁ ମରିଗଲେ। ସେଥିପାଇଁ ଆଗାମୀ ଦିନରେ ଯଦି ଶୀଘ୍ର ଯଦି ରୋଡ଼ ନି ହେବ ହେଲେ ଆମର ଗ୍ରାମବାସୀମାନେ କହୁଛନ୍ତି କି ଆମର ଚକା ଜାମ୍ କରିଦେବା ବୋଲି କହୁଛନ୍ତି। ବର୍ଷେ ଦେଢ଼ ବର୍ଷ ହେଇଯିବ। ମୁଁ ଯୋଗାଯୋଗ କରିଥିଲି, ଆପଣଙ୍କର ନଦୀ ଟୋଲାରେ ଭେଟ ହେଇଥିଲା ସେତେବେଳେ ମୁଁ ଅତି ଶୀଘ୍ର କରିଦେବି ମ୍ୟାଡ଼ାମ୍ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କହିନାହାନ୍ତି କି କିଛି ମାନେ କାମ ଷ୍ଟାର୍ଟ ହେଇନି। ଦେଖନ୍ତୁ, ମାନେ ଆମର ଦେଖିବାର ହିସାବରେ ତ ଏଠି ସେଠି କାମ କରୁଛନ୍ତି, ସେ ଅନୁସାରେ ତାଙ୍କର କାମ ଗୁଡ଼ାକ ନେଗ୍ଲେକ୍ଟ ହେଇଯାଉଛି। ଏଠି ଥରେ ଆମର ବ୍ରିଜ୍ କାମ, ଆମ ରୋଡ଼ କାମ, ଥରେ ନୂଆ ଗାଁ ପଟେ କାମ ଯାଉଛନ୍ତି କାମ କରି, ସେଇଆ ଲାଗି ନେଗ୍ଲେକ୍ଟ ହେଉଛି। କାହିଁକି ନା ଗୋଟେ ସାଇଡ଼ରୁ ସେମାନେ କରିକି ଗଲେ ଭଲ ହେତା। ମୋର ମାନେ ଏଇଆ ହିଁ ଅନୁରୋଧ।